ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥା ସବୁବେଳେ ମନେ ରଖ, ଅଧିକ ବେଇଜ୍ଜତ କରୁଥିବା ମଣିଷ କେହି ନିଜ ଲୋକ ହିଁ ହୋଇଥାଏ, ଯାହାକୁ ଆମ ଇଜ୍ଜତର ଠିକଣା ଜଣା ହୋଇ ପଡ଼ିଥାଏ। ସାମ୍ନାରେ ଏକ ସ୍ପଷ୍ଟ କହିବା ପିଠି ପଛରେ କହିବା ଠାରୁ ଅନେକ ଗୁଣରେ ଭଲ ହିଁ ହୋଇଥାଏ। ଦୁନିଆରେ ସବୁଠାରୁ ଅଧିକ ଫାଇଦା ବୃଦ୍ଧ ଗୁରୁଜନଙ୍କ ପାଖରେ ବସିବାର ହୋଇଥାଏ। କିଛି ଅଳ୍ପ ସମୟରେ ସିଏ ପୁରା ଜୀବନର ଅଭିଜ୍ଞତାରୁ ହାସଲ କରିଥିବା ବହୁତ ମୂଲ୍ୟବାନ ଶିକ୍ଷା ହିଁ ଦେଇଯାଇଥାନ୍ତି। ଜୀବନରେ ବହୁତ ଅଧିକ ଧନ ହୋଇଗଲେ କେହି ଖୁସିରେ ବଞ୍ଚିବ ନାହିଁ। ଜୀବନରେ ଖୁସିରେ ବଞ୍ଚିବା ପାଇଁ ଶାନ୍ତି ବି ସେତିକି ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ପରିବାରରେ ଏମିତି ଜଣେ ନିଶ୍ଚୟ ଥାନ୍ତି, ଯାହାକୁ ସମସ୍ତଙ୍କର ଚିନ୍ତା ଥାଏ। ସିଏ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହିଁଥାଏ, କିନ୍ତୁ ତାର ଏହି ଭଲପଣିଆ ପାଇଁ ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ମୁଁ ଏହା ବି ଜାଣେ କି ଆପଣଙ୍କ ପରିବାରରେ ମଧ୍ୟ ଏମିତି ଜଣେ ନିଶ୍ଚୟ ଅଛନ୍ତି। ଥରେ ପଚାରି ବୁଝନ୍ତୁ, ହେଇପାରେ ଏହି ପଚାରିବାରେ ସିଏ କିଛି ଖୁସି ପାଇଯାଇପାରେ। ନେତା ଠାରୁ ବି ବଞ୍ଚିକି ହେବ, କିନ୍ତୁ ଘରେ ବା ନିଜ ସହ ଥିବା ଅଭିନେତା ଠାରୁ ନୁହେଁ। ଏମାନେ ପ୍ରଥମେ ମନ ଦୁଃଖ ହେବାର ଅଭିନୟ କରି ଆମଠାରୁ ଆମର ଦୁଃଖ କ'ଣ ଜାଣନ୍ତି। ତାପରେ ଦେଖି ଚାହିଁ ଲୋକଙ୍କ ପାଖରେ ଆମ ଦୁଃଖକୁ କହି ଆମକୁ ଉପହାସର ପାତ୍ର ବନାଇ ଦେଇଥାନ୍ତି। ପ୍ରେମ ଏକ ଏପରି ଅନୁଭୂତି, କାହା ପାଇଁ ଋତୁ ବସନ୍ତ ହୋଇଯାଏ, ମଳୟର ପବନ ଜୀବନକୁ ମଧୁମୟ କରିଦେଇଥାଏ ତ ଆଉ କାହା ଜୀବନକୁ ଝାଞ୍ଜି ତତଲା ପବନ ଜୀବନକୁ ଦୁର୍ବିସହ କରିଦିଏ। ପ୍ରତ୍ୟେକ ଦିନ ବଞ୍ଚିବାକୁ ତିଳ ତିଳ ମରିବାକୁ ପଡ଼ିଥାଏ। ଚେସ୍ ଖେଳିବାର ଅଲଗା ମଜା ଏତିକି ତ ଜାଣିହେବ, କିଏ ନିଜର ହୋଇ ଷ୍ଟେପ୍ ଚଳାଉଛି ତ ଆଉ କିଏ ନିଜର ହେବାର ଅଭିନୟ କରି ଆମ ପାଇଁ ଚାଲ ଚଳାଉଛି। ଜ୍ଞାନୀ ମାନି ବୁଝେଇଲେ ହୁଏତ ବୁଝିଯିବେ, କିନ୍ତୁ ଆତ୍ମ ଅଭିମାନୀ କେବେ ବୁଝିବେ ନାହିଁ। ଏମିତି ଲୋକଙ୍କୁ ନିଜର କହିବା ଛାଡ଼ିଦିଅ। ଯଦି ପାରୁଛ ଏମାନଙ୍କ ଠାରୁ ଦୂରେଇ ରୁହ, ଯିଏ ନିଜେ ଭୁଲ ହୋଇ ମଧ୍ୟ ଆମକୁ ଦବେଇ ରଖିବାକୁ ଚାହାନ୍ତି। ସାହସର ସହ ପରିଶ୍ରମ ଏପରି କର, ଯେମିତି ଜିତିଗଲେ ଇତିହାସ ରଚିବ ଆଉ ହାରିଗଲେ ବି ଇତିହାସ ରଚିବ। ରୋଜଗାର କମ୍ ତେବେ ଖର୍ଚ୍ଚ କମ୍ କର, ଜ୍ଞାନ କମ୍ ତେବେ କମ୍ କଥା ବି କମ୍ କର। ଏଠି କେହି କାହାର ନୁହଁ। ଯାହାର ଯେମିତି ଦରକାର ପଡ଼େ ସିଏ ସେମିତି ମନେ ପକାଏ, ନହେଲେ ଭୁଲି ଯାଇଥାଏ। ଆମେ ମଣିଷ ଜାତି, ଜାତି ଭିତରେ ବାଣ୍ଟି ହୋଇ ଛୋଟ ବଡ଼ ଭେଦଭାବରେ ରହିଗଲେ, କିନ୍ତୁ କେଉଁ ପଇସାକୁ ମା ଲକ୍ଷ୍ମୀ କୁହାଯାଏ, ସିଏ ମାଂସ କାଟୁଥିବା ହାତରୁ ଭଗବାନଙ୍କ ହୁଣ୍ଡି ପର୍ଯ୍ୟନ୍ତ ଚାଲିଯାଏ। ଏବେ ତ ବୁଝିଯାଅ, ଭେଦଭାବ କେବଳ ମଣିଷର ତିଆରି, ଭଗବାନଙ୍କ ପାଇଁ ତ ସମସ୍ତେ ସମାନ ହୋଇଥାନ୍ତି। ଜୀବନରେ ଶାନ୍ତ ରହିବା ଶିଖ, କାରଣ ତୁମ ରାଗରେ ନିଆଯାଇଥିବା ନିଷ୍ପତ୍ତି ଆଉ କାହା ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ତୁମ ନିଜର କ୍ଷତି ହିଁ କରି ବସିଥାଏ। ଲୋକଙ୍କର ଦୁଃଖର କାରଣ ସେମାନେ ନିଜେ। ଭଲ ମଣିଷକୁ ବୁଝିପାରନ୍ତି ନାହିଁ ଆଉ ଖରାପ ମଣିଷକୁ ଛାଡ଼ି ବି ପାରନ୍ତି ନାହିଁ। ସତ ହରିବାର ଆଉ ଗୋଟିଏ କାରଣ, ଦୁନିଆ ଯାକ ମିଛୁଆଙ୍କ ଭିତରେ ସତକୁ କିଏ ବା କାହିଁକି ଗ୍ରହଣ କରିବ? ଏଠି ତ ଗୀତକୁ ଛୁଆଁ ଯାଇଥାଏ ସତକୁ ମିଛ ବୋଲି ପ୍ରମାଣ କରିବା ପାଇଁ। କର୍ମର ଫଳରୁ କିଏ ବା ବର୍ତ୍ତିଛି? ଯିଏ ଯେମିତି କରିଛି ସିଏ ସେମିତି ଭୋଗିଛି। ଚୋର ତ କାନ୍ଦିଛି ନିଶ୍ଚୟ, ଘର କୋଣରେ ଲୁଚିକି କାନ୍ଦିଛି, ହେଲେ ସିଏ ବି କାନ୍ଦିଛି ନିଶ୍ଚୟ। ପଥରକୁ ଭାଙ୍ଗି ଭଗବାନ ତିଆରି ହୋଇପାରୁଛି, ତେବେ ଅହଙ୍କାର ଆଉ ଛଳ କପଟକୁ ଭାଙ୍ଗି ମଣିଷ କାହିଁକି ତିଆରି ନ ହୋଇପାରିବ? ଯେଉଁ ଝିଅ ଛୋଟ ଛୋଟ କଥାରେ କାନ୍ଦି ପକାଏ, ବିଶ୍ୱାସ କର, ସେ ହୃଦୟରୁ ସଫା ଏବଂ ସ୍ୱଚ୍ଛ ହୋଇଥାଏ। ସିଏ ସମସ୍ତଙ୍କ ପାଇଁ ଭଲ ଚାହିଁଥାଏ। ଅବଶୋଷ ତାକୁ କେହି ବୁଝିପାରନ୍ତି ନାହିଁ। ବେଳେବେଳେ ଆମେ ସୂତା ହିଁ ଏମିତି ବାଛି ନେଇଥାଏ କି କେବଳ ଗଣ୍ଠି ଖୋଲି ଖୋଲି ଜୀବନ ବିତିଯାଏ। ସମ୍ପର୍କର ଖିଅକୁ ଭଲସେ ନ ଜାଣି ସମ୍ପର୍କ ବାନ୍ଧିଲେ ବି ଏହିପରି ଅନୁତାପ ହୋଇଥାଏ, ସାରା ଜୀବନ ପାଇଁ କରିବାକୁ ପଡ଼ିଥାଏ। ସମୟ ପାଖରେ ଏତେ ସମୟ ନାହିଁ କି ଆପଣଙ୍କୁ ପୁଣି ଥରେ ସୁଯୋଗ ଦେଇପାରିବ। ସେଥିପାଇଁ ଯାହା ଭାବିଛନ୍ତି, ଶୁଭ ଅଶୁଭ ଚିନ୍ତା ନ କରି ଆଜି ହିଁ କରିଚାଲନ୍ତୁ। ଆଜି ଦୁନିଆରେ ସମସ୍ତେ ଏହା ଚିନ୍ତା କରନ୍ତି କି ସିଏ ନିଜେ କେତେ ଖୁସିରେ ଅଛନ୍ତି। ଏକଥା କେହି ଭାବନ୍ତି ନାହିଁ ତାଙ୍କ ପାଇଁ କିଏ କେତେ ଦୁଃଖରେ ଅଛି। ଆଜି କିଛି ନ କରି ପଶ୍ଚାତାପ କରିବା ଅପେକ୍ଷା କିଛି କରି ପଶ୍ଚାତାପ କରିବା ଆବଶ୍ୟକ, ଯେମିତି ଜୀବନରେ କିଛି ଅବଶୋଷ କରିବାକୁ ନ ପଡ଼ିବ।
ନିଜ କ୍ୟାରେକ୍ଟରକୁ କାହା ପାଇଁ ଚ୍ୟାଲେଞ୍ଜ କର ନାହିଁ। ଯେମିତି ଅଛ, ଚେଷ୍ଟା କର ସେମିତି ରହିବା ପାଇଁ, କାରଣ ଅସଲ ଜିନିଷର ମୂଲ୍ୟ ନକଲି ଠାରୁ ଅନେକ ଗୁଣ ଅଧିକ ହୋଇଯାଇଥାଏ। ଯଦି କାହାକୁ ସାହାଯ୍ୟ କରିବାର ଅଛି, ତେବେ ହୃଦୟରୁ ବିନା ସ୍ୱାର୍ଥରେ କରନ୍ତୁ, ନିଜ ଆଡ଼କୁ ଅନ୍ୟମାନଙ୍କର ଧ୍ୟାନ ଟାଣିବା ପାଇଁ ନୁହେଁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ତାହା ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେବେ ସମୟ ଖରାପ ଥାଏ, ସେତେବେଳେ ଲୋକ ତୁମ ହାତ ନୁହେଁ, ତୁମ ଭୁଲକୁ ଧରିଥାନ୍ତି। ସର୍ବଦା ଧ୍ୟାନ ତା ଉପରେ ରଖନ୍ତୁ ଯାହାକୁ ଆପଣ ପାଇବାକୁ ଚାହାନ୍ତି, ତା ଉପରେ ନୁହେଁ ଯାହା ହରେଇ ଦେଇଛନ୍ତି। କାରଣ ଅତୀତ ବଦଳିବ ନାହିଁ, କିନ୍ତୁ ଭବିଷ୍ୟତ ଏବେ ବି ତୁମ ହାତରେ ଅଛି। ତୁମେ ଯଦି ପ୍ରକୃତରେ ନିଜକୁ ବଦଳାଇବାକୁ ଚାହୁଁଛ, ତେବେ ତୁମକୁ କେବଳ ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି, ଆଉ ସିଏ କେବଳ ତୁମେ। ଲାଇଫରେ ଯାହା ବି ଚାଲିଛି, କିଛି ବିନା କାରଣରେ ଚାଲିନି। ହୋଇପାରେ ଏହି ସମୟ ତୁମକୁ କିଛି ବଡ଼ ଉପହାର ଦେଇପାରେ, ନଚେତ୍ କିଛି ବଡ଼ ଶିକ୍ଷା ଦେଇପାରେ। କିନ୍ତୁ ପ୍ରତ୍ୟେକଟି ସମୟ ପଛରେ ପ୍ରକୃତିର ଗୋଟିଏ ଉଦ୍ଦେଶ୍ୟ ଲୁଚିକି ରହିଅଛି। କେବେ ବି କାହାକୁ ବି ଏତେ ଅଣଦେଖା କରନି କି ଆପଣଙ୍କର ଏହି ଅଣଦେଖାର ଅଭ୍ୟାସ ତାଙ୍କୁ ତୁମ ବିନା ବଞ୍ଚିବା ଶିଖେଇ ଦେବ। କେବଳ ଆବଶ୍ୟକତା ହିଁ ମଣିଷକୁ ମଣିଷର ପରିଚୟ ଦେଇଥାଏ। ଯଦି ସମସ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯାଇଥାନ୍ତା, ତେବେ ମଣିଷ ଭଗବାନଙ୍କୁ ଭୁଲି ଯାଇଥାନ୍ତା ଆଉ ନିଜକୁ ହିଁ ଶ୍ରେଷ୍ଠ ମାନି ନେଇଥାନ୍ତା। ବାପା ମା ଦିନେ ପୁଅକୁ କହୁଥିଲେ, ତୁ ଯେଉଁଦିନ ବାପା ହେବୁ, ସେଇଦିନ ବାପା ମାଙ୍କ କଷ୍ଟକୁ ବୁଝିପାରିବୁ। ପୁଅ ଦିନେ ବାପା ହେଲା, ହେଲେ ନିଜ ସଂସାର ପାଇଁ ସ୍ୱାର୍ଥପର ହୋଇ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ଏହା ହେଉଛି ଆଜିର ଦୁନିଆର ଏକ କଠୋର ବାସ୍ତବିକତା। ବୃଦ୍ଧ ଛୋଟ ହୋଇଗଲେ ମଣିଷର ନିଜ ଲମ୍ବା ହୋଇଯାଏ, ଜିଭ ଲମ୍ବା ହୋଇଯାଇଥାଏ। ଜାଣି ରଖ କି ମଣିଷ ନିଜ ଜିଭ ପଛରେ ହିଁ ଲୁଚିକି ଥାଏ। ଯଦି ତାକୁ ଜାଣିବାର ଅଛି, ତେବେ କହିବାକୁ ଦିଅ। ଅଜବ ଲାଗେ ଯେବେ ଏ କଥା ଶୁଣିବାକୁ ପଡ଼େ, ଝିଅ ଭାଇକୁ ବୁଝେଇକି କୁହେ, ଭାଇ, ବାପା ମାଙ୍କ ଦାୟିତ୍ୱ ନେବୁ। ହେଲେ ନିଜ ସ୍ୱାମୀକୁ କୁହେ, ବାପା ମାଙ୍କ ଠାରୁ ଅଲଗା ହେଲେ ଆମେ ଖୁସିରେ ବଞ୍ଚିପାରିବା। ଭୋକିଲା ପେଟ, ଖାଲି ପକେଟ ଆଉ ମିଛ ପ୍ରେମ ମଣିଷକୁ କିଛି ଏମିତି ଶିକ୍ଷା ଦେଇ ଦେଇଥାଏ, ଯାହା କୌଣସି ବି ସ୍କୁଲ, କଲେଜ ବି, କୌଣସି ୟୁନିଭର୍ସିଟି ବି ଶିଖେଇ ପାରିବ ନାହିଁ। ମୁଁ ଏମିତି ଗରିବ ଲୋକଙ୍କୁ ବି ଦେଖୁଛି, ଯାହା ପାଖରେ ଧନ ସମ୍ପତ୍ତିର ଗର୍ବ ଛଡ଼ା ଆଉ କିଛି ହିଁ ନାହିଁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।